ଓଡ଼ିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ନୃତ୍ୟ, ସଙ୍ଗୀତ ଓ କଳା ସଂସ୍କୃତି ପାଇଁ ସରକାରଙ୍କୁ ଦାନ ଆକାରରେ ଦେଇଥିବା 98 ଡିସମିଲ ଜାଗାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବାଲେଶ୍ୱର ସହରର ଷ୍ଟେସନ ରୋଡ ଅଞ୍ଚଳରେ ଥିବା ମେରିଡିଆନ୍ ହୋଟେଲ ମାଲିକ ଯଯାତି ଦାସ ଏହି ଦାନ ଜମି ହଡ଼ପ କରିଥିବା ନେଇ ଗତ 16 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଅଭିଯୋଗ ଆଣିଥିଲେ। ଏହାସହ ଯଯାତି କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇ ସେ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏପରିକି ତାଙ୍କ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟରେ ଗଣ୍ଡଗୋଳ ଭିଆଇବା ସହିତ ତାଙ୍କର କର୍ମୀଙ୍କୁ ବିନା କାରଣରେ ଗାଳିଗୁଲଜ କରିବା ଶ୍ରୀ ସ୍ୱାଇଁ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ସହଦେବଖୁଣ୍ଟା ପୋଲିସ ଯଯାତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆପଣମାନେ ଦୀର୍ଘ ଦିନ ଧରି ଜାଣିଥିବେ, ସେ ଷ୍ଟେସନ ପାଖରେ ମେରିଡିଆନ୍ ହୋଟେଲର ସେ ମାଲିକ, ସେ କ'ଣ ଡ୍ରଗ୍ସ ଫ୍ରଗ୍ସ ଖାଉଛି କିଏ ଜାଣେ। ସବୁଦିନ ସେଠି ଲୋକଙ୍କ ସାଙ୍ଗରେ ଝଗଡ଼ା, ସେ ଦୋକାନୀଙ୍କ ସାଙ୍ଗରେ ଝଗଡ଼ା, ମୋର ଛୋଟିଆ ଅଫିସଟା ସେଠି କିଏ ବସିଲା, ସବୁଦିନ ସେ ଏଇଟା ଗୋଟେ ଚଲେଇଛି। ମୁଁ କିନ୍ତୁ ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରିକି ଆମେ ଚୁପଚାପ ରହୁଛୁ। ଏ କିଛି ଦିନ ହେଲା ଆମେ ରାସ୍ତା, ମୁଁ ଅଫିସ୍ ଯାଉଥିଲି, ଜଷ୍ଟ ଆସିକି ଠେଲାଠୁଲି କରି ପିଟାପିଟି କରିବା, ତା ଭାଇକି ପିଟାପିଟି କରିବା, ମୋ ଅଫିସର ଷ୍ଟାଫ୍କୁ ପିଟାପିଟି କରିକି ତାଙ୍କ ଚାବି ଛଡ଼େଇ ନେବା, ଅତିରିକ୍ତ ମାନେ ସୀମା ବାହାରକୁ ଚାଲିଗଲାଣି। ସରକାରଙ୍କ ପ୍ରପର୍ଟି ଅନ୍ୟ କିଏ କେମିତି ନେଇଯିବେ? ତା ଡକୁମେଣ୍ଟସ୍ କହୁଛୁ, ତା ପେପର୍ସ କହୁଛୁ, ଏଇଟା 8 ବର୍ଷ ଧରିକି ଆମେ ସମସ୍ତଙ୍କୁ ଜଣାଉଛୁ। ତେଣୁ ଏଥର ଗୋଟେ ଏମିତି ସିଚୁଏସନ୍କୁ ଆସିଛି ଯେ ଯେମିତି ହେଲେ ପ୍ରଶାସନ ଏବଂ ସରକାର ୟାକୁ ନିଶ୍ଚିତ ଭାବେ ଲୋକଙ୍କର ଇଣ୍ଟରେଷ୍ଟ ପାଇଁ ଗ୍ରହଣ କରିବେ। ପ୍ରଥମ ବାଚସ୍ପତି ସେ ମୁକୁନ୍ଦ ପ୍ରସାଦ ଦାସ, ସେ ତ ସ୍ପିକର, ସେ ପରଫେକ୍ଟଲି କରିଛନ୍ତି ୱିଲ୍ଟାକୁ। ତେଣୁକରି ନିଶ୍ଚିତ ଭାବେ ଏଇଟା ସରକାରକୁ ଆମେ ବାଲେଶ୍ୱର ଜନସାଧାରଣଙ୍କର କାମରେ ଲାଗିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ତେବେ ଯଯାତି ଜାମିନରେ ଆସିବା ପରେ ଅରୁଣଙ୍କ ଏହି ଅଭିଯୋଗ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଏନେଇ ମଙ୍ଗଳବାର ଦିନ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ଅରୁଣଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। କହିଛନ୍ତି, ଅରୁଣ ସ୍ୱାଇଁ ସେ ଅଞ୍ଚଳରେ କିଛି ଅସାମାଜିକ ଯୁବକଙ୍କ ସହ ସର୍ବଦା ଅନୈତିକ କାର୍ଯ୍ୟ କରିଆସୁଛନ୍ତି। ଗତ 13 ତାରିଖ ଦିନ ଅରୁଣ ସ୍ୱାଇଁଙ୍କ ଗୁଣ୍ଡାମାନେ ହୋଟେଲ ଭିତରକୁ ପଶିଆସି ତାଙ୍କ ପୁଅଙ୍କୁ ବିନା କାରଣରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଥିଲେ। ଏହାର 2 ଦିନ ପରେ ଅରୁଣ ସ୍ୱାଇଁ ନିଜେ ହୋଟେଲକୁ ଆସି ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ସେ ସହଦେବଖୁଣ୍ଟା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତେବେ ପୁଲିସ ଶାସକ ବିଜେଡିର ଇସାରାରେ ଅରୁଣଙ୍କୁ ଗିରଫ କରିବା ବଦଳରେ ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସ ସରକାରଙ୍କୁ ଦାନ ଆକାରରେ ଦେଇଥିବା 98 ଡିସମିଲ ପରିମିତ ଜାଗାକୁ ବିକ୍ରି କରାଯାଇଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ଯଯାତି ପାଲଟା ଯୁକ୍ତି ବାଢ଼ିଥିଲେ।
ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଅପରପକ୍ଷରେ କୁନା ସ୍ୱାଇଁର କିଛି ଗୁଣ୍ଡା ଆସିକି ମୋର ସାନ ପୁଅକୁ ଏଇଠି ହୋଟେଲ ଭିତରେ ପଶିକି ପିଟିଥିଲେ। ଯେଉଁ ପିଲାର ନିଶ ଦାଢ଼ି ଉଠି ନାହିଁ, ସେ ପିଲାକୁ ଆସିକି ମାରିବାରେ କୌଣସି ଯଥାର୍ଥତା ନଥିଲା ଏବଂ ତା ଉପରେ ଯେତେବେଳେ ଆମେ ଗୋଟେ ଏଫଆଇଆର୍ ଦେଲୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଅପରପକ୍ଷରେ କୁନା ସ୍ୱାଇଁ ଗୋଟେ କେସ୍ ଦେଇକି ସେଠି ମୋ ନାଁରେ ଥାନାର ଅଧିକାରୀମାନେ ଆସିକି ମୋତେ ଆରେଷ୍ଟ କଲେ ଏବଂ ମୋତେ ଯାହା ଜେଲ୍ 3 ଦିନ ଭିତରେ, କିନ୍ତୁ ତିନି ତିନିଟି କେସ୍ ଦେଲେ ମୋ ନାଁରେ। ତେଣୁ କିଛି କହିବାର ନାହିଁ। ସରକାର, ବିଜୁ ଜନତା ଦଳର ସରକାର ଆଉ ଯେଉଁମାନେ ନେତାଗିରି କରୁଛନ୍ତି, ସେମାନେ ସବୁ ଜାଣିଛନ୍ତି ଯେ କୁନା ସ୍ୱାଇଁ କେଉଁ ବ୍ୟକ୍ତି ବିଶେଷ ଜଣେ ଗୋଟେ ଆଣ୍ଟି ସୋସିଆଲ, ଯାହା ନାଁରେ ପୋଲିସ ଏଫଆଇଆର୍ ଦେଇଛି, ତାକୁ ଯଦି ସେମାନେ ଘଣ୍ଟ ଘୋଡ଼େଇବେ, ତାହେଲେ କ'ଣ କରାଯାଇପାରିବ? ତାହେଲେ ଅନ୍ଧା କାନୁନ ଚାଲିଛି ବୋଲି ଏଥିରୁ ମୁଁ Kuna Swain himself is an anti social. ତାର ହେଉଛି ସେ ଭଦ୍ରଲୋକ ନୁହଁ ନା। ତା ନାଁରେ ଦୁନିଆ, ତା ନାଁରେ ଏନ୍ଏସ୍ଏ ମଧ୍ୟ ଥିଲା, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ମଧ୍ୟ ତାକୁ ମଧ୍ୟ ଗିରଫ କରିବା ପାଇଁ ସେତେବେଳେ ଫାଇଲ୍ ମୁଭମେଣ୍ଟ ହେଇଥିଲା ଏବଂ he was arrested also, he was put behind bars. ସେ ଜେଲ୍ରେ ମାସେ ଥିଲା। ଏସ୍ଡିଜେଏମ୍ ଯେତେବେଳେ, ମାନ୍ୟବର ଏସ୍ଡିଜେଏମ୍ ଯେତେବେଳେ କୋର୍ଟ, ଓପନ୍ କୋର୍ଟରେ କହିଲେ 17 ତାରିଖ ଦିନ, ମୁଁ ନିଜେ କୋର୍ଟରେ ପ୍ରେଜେଣ୍ଟ ଥିଲି ଆଉ ସମସ୍ତେ ଅନ୍ୟମାନେ ପ୍ରେଜେଣ୍ଟ ଥିଲେ, କହିଲେ ଯେ ତାକୁ ଆରେଷ୍ଟ କରିବା ପାଇଁ ମୁଁ ଆଇଆଇସିକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଡାଇରେକ୍ସନ୍ ଦେଇଛି ବୋଲି କହିଲେ। ତାପରେ ବି ଆମେ ଦେଖୁଛୁ ଆରେଷ୍ଟ ନାହିଁ। ସେ କେଉଁଠି ମୁଁ ବିକ୍ରି କଲେ ଆପଣ ନିଜେ କହୁନାହାନ୍ତି। ଗୋଟେ ତ କାଳିକା ହୋଟେଲ ସେପଟେ ରହିଛି, ତାକୁ ବିକ୍ରି କରିଛନ୍ତି ସେ ଅମିତାଭ ଦାସର ବଡ଼ ଭାଇ 2 ଜଣ। ଆଉ ତାପରେ ଯେଉଁମାନେ ଗୌରଗୋପାଳ ଦାସଙ୍କର ଛୁଆମାନେ ଆସିକି ବିକ୍ରି କରିଛନ୍ତି। ତାପରେ ନିଜେ ସେଇ ସିଦ୍ଧାର୍ଥ ଦାସର ଛୁଆମାନେ ସେଠି ରହିଛନ୍ତି ଏବଂ ଯିଏ HMS office ଯେଉଁଟା କହୁଛନ୍ତି ଆପଣ, ତାକୁ ସେ ଅମିତାଭ ଦାସ, ସିଦ୍ଧାର୍ଥ ଦାସ ସେମାନେ ଏଗ୍ରିମେଣ୍ଟ କରିଛନ୍ତି। ପୁଣି ଜମି ପୁଣି ବିକ୍ରି କାହାର ମୁଁ କରିଦେଲି? ଆଉ ସେମାନେ ଯେଉଁ କହୁଛନ୍ତି ଗଣମାଧ୍ୟମରେ ବାରମ୍ବାର ଯେ ସରକାରଙ୍କ ସମ୍ପତ୍ତି ବୋଲି, ତାହେଲେ ନିଜେ ସେଠୁ ଉଠି ଯାଉନାହାନ୍ତି କ'ଣ ପାଇଁ?